ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକସ୍ଥ ମଙ୍ଗଳପୁର ବଜାରରେ ଖୁବ୍ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ବେଶ୍ ଉପଭୋଗ କରୁଛନ୍ତି ଏହି ପୂଜାକୁ। ଦିନ ଅପେକ୍ଷା ରାତିରେ ବେଶ୍ ଗହଳି ରହିଥାଏ ମଙ୍ଗଳପୁର ଦୁର୍ଗା ମଣ୍ଡପ ନିକଟରେ। ପାନୀୟ ଜଳ ପାଇଁ ଲୋକମାନେ ଜଳଖିଆ ଦୋକାନୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଦଶରଥପୁର ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କ ସୁବିଧା ପାଇଁ ମୁକ୍ତ ପାନୀୟ ଜଳ ବଣ୍ଟନ କରୁଛନ୍ତି। ବିଶ୍ୱହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଭୁଦେବ ପଣ୍ଡାଙ୍କ ନେତୃତ୍ୱରେ ରାତ୍ର ସମୟରେ ମା ଦୁର୍ଗାଙ୍କ ଶ୍ରଦ୍ଧାଳୁମାନଙ୍କୁ ଜଳ ବଣ୍ଟନ କରିଛନ୍ତି ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ। ବିଶ୍ୱହିନ୍ଦୁ ପରିଷଦର ଏହିଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଜୟ ଶ୍ରୀରାମ। ମୁଁ ଅମରଜିତ ତ୍ରିପାଠୀ, ଦଶରଥ ପ୍ରଖଣ୍ଡର ଗୋ ସୁରକ୍ଷା ପ୍ରମୁଖ।
କଣ କହିବେ, ଆଜି ଯୋଉ ସେବା କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଆମ ବଜରଙ୍ଗ ଦଳର ମୁଖ୍ୟ ଲକ୍ଷ୍ୟ ହେଲା ସେବା, ସଂସ୍କାର, ସୁରକ୍ଷା, ଯାହା ଦେହରେ କି ଆଜି ନବମୀରେ ଆମ ବଜରଙ୍ଗ ଦଳର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ମାନେ ବଜାରରେ ନ ବୁଲି ମାନେ ଲୋକମାନଙ୍କର ସେବା କରୁଛନ୍ତି ଏବଂ ବଜରଙ୍ଗ ଦଳ ସବୁଦିନ ପାଇଁ ଲୋକମାନଙ୍କର ସେବାରେ ନିଜ ଜୀବନକୁ ସମର୍ପଣ କରିଥାଏ। ଏବଂ ବିଶ୍ୱହିନ୍ଦୁ ପରିଷଦର ବଜରଙ୍ଗ ଦଳ ଯୋଉ ରହିଲା, ବଜରଙ୍ଗ ଦଳ ମାନେ ସବୁ ବଜାରର ସମସ୍ତ ଲୋକମାନଙ୍କୁ ଆଜି ପାଣି ଦେଇଛି ଏବଂ ଆଶା କରୁଛି ଏଇଭଳିଆ ଆଗକୁ ବି ବଜରଙ୍ଗ ଦଳ ଲୋକମାନଙ୍କର ସାହାଯ୍ୟ କରିବ।
ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଏଥିପାଇଁ ମୁଁ ବହୁତ ଖୁସି ଅଛି, କାରଣ ମୋ ଭାଇମାନେ ଯୋଉମାନେ ସାନ ବଡ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସେ ଆଜି କୌଣସି ଯାତ୍ରା କିମ୍ବା ମେଲୋଡି ନ ଯାଇ ଏଠି ଉପସ୍ଥିତ ରହି ମାନେ ଲୋକମାନଙ୍କର ସେବା କରିଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସର୍ବପ୍ରଥମ ସମସ୍ତ ହିନ୍ଦୁବାଦୀ ଓ ରାଷ୍ଟ୍ରବାଦୀ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଦୁର୍ଗା ପୂଜା ଅବସରରେ ଅଭିନନ୍ଦନ, ଶୁଭେଚ୍ଛା। ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦଶରଥପୁର ପ୍ରଖଣ୍ଡ ତରଫରୁ ଆଜି ମଙ୍ଗଳପୁର ବଜାରରେ ସେବା କାର୍ଯ୍ୟ ହୋଇଛି। ବଜରଙ୍ଗ ଦଳର ମୂଳ ଲକ୍ଷ୍ୟ ହେଲା ସେବା, ସୁରକ୍ଷା, ସଂସ୍କାର। ସେଇ ଆଧାରରେ ଦଳ, ସେଇ ପରିପ୍ରେକ୍ଷୀରେ ଆଜି ବଜରଙ୍ଗ ଦଳ ତରଫରୁ ସେବାର କାର୍ଯ୍ୟ ହେଇଯାଇଛି।
ତେବେ କାର୍ଯ୍ୟ କରି ଆପଣ କେତେ ସନ୍ତୋଷ ଲାଭ କରୁଛନ୍ତି?
ସନ୍ତୋଷ ଲାଭ ହେଲା, କାର୍ଯ୍ୟ ହେଲା ଆମର ହିନ୍ଦୁମାନଙ୍କର ସେବା କରିବା, ରାଷ୍ଟ୍ରର ସେବା କରିବା ବଜରଙ୍ଗ ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ହେଲା ଯେହେତୁ ଏତେ ବଡ଼ ଦିନ, ମାଙ୍କର ଆଜି ଅଷ୍ଟମୀ ପୂଜା, ସେଇ ପରିପ୍ରେକ୍ଷୀରେ ହିନ୍ଦୁ ଯୁବକମାନେ ମିଶି ବଜରଙ୍ଗ ଦଳରେ ସାମିଲ ହେଇ ସେବା କାର୍ଯ୍ୟ କଲୁ। ନିଜକୁ ବହୁତ ଆତ୍ମଭାବ ମିଳୁଛି ଯେ ଆମେ ଏତେ ଭଲ ସେବା କାର୍ଯ୍ୟ କଲେ। ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୋଉଠୁ କୋଉଠୁ ଆସି ସେବା କାର୍ଯ୍ୟରେ ସାମିଲ ହେଲେ। ବଜରଙ୍ଗ ଦଳର ଆଗାମୀ ଦିନରେ ଏମିତି ସେବା କାର୍ଯ୍ୟ ଆଗକୁ ଆଗକୁ ଚାଲିବ।
ଏ ଭାଇମାନେ ଆଜି ପୂଜା ନ ବୁଲି ଆପଣଙ୍କ ସହିତ ରହି ଯୋଉ ସହଯୋଗ କଲେ, କଣ କହିବେ?
ବଜରଙ୍ଗ ଦଳ ହେଲା ବିଚାରରେ ଚାଲେ, ହିନ୍ଦୁବାଦୀ ରାଷ୍ଟ୍ରବାଦୀ ବିଚାର ଚାଲେ। ରାଷ୍ଟ୍ରବାଦୀ ବିଚାର କଣ? ରାଷ୍ଟ୍ରରେ ଯେକୌଣସି କାର୍ଯ୍ୟ ହୁଏ, ସେବାର କାର୍ଯ୍ୟ ହୁଏ, ବଜରଙ୍ଗ ଦଳ କରେ। ହିନ୍ଦୁତ୍ୱର ଯେ କାର୍ଯ୍ୟ ହୁଏ, ଯେହେତୁ ହିନ୍ଦୁ ଧର୍ମରେ ବହୁତ ବଡ ଆଜି ଗୋଟେ ପାର୍ବଣ ଦିନ, ସେଥିପାଇଁ ବଜରଙ୍ଗ ଦଳ ସେବା କାର୍ଯ୍ୟ ଏଠି କରୁଛି।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।